ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ବଳରାମ ଯୋଜନାରେ ଅଧିକ ଫାଇଦା ଉଠାଇବେ ଚାଷୀ। ବଳରାମ ଯୋଜନାରେ ଋଣର ରାଶିକୁ ବୃଦ୍ଧି କଲେ ସରକାର। ସେପଟେ ୟୁରିଆ, ଡିଏପି କଳାବଜାରକୁ ନେଇ ଚାଷୀ ହେଲେ ଅସନ୍ତୋଷ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସେଥିପାଇଁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ସରକାରଙ୍କର ନୂଆ ନୂଆ ଯୋଜନା ତଥା ଗୁରୁତ୍ୱପୂର୍ଣ୍ଣ ସୂଚନାର ସର୍ବପ୍ରଥମେ ଅପଡ଼େଟ୍ ଆଣିଥାଉ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣର ପରିମାଣକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶନାମା ପରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାର ହିତାଧିକାରୀଙ୍କୁ ଦେଉଥିବା ଋଣ ରାଶି ପରିମାଣକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆପଣ ଜାଣିଥିବେ ଯେ ଏହା 2020 ମସିହାରେ ବଳରାମ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଚାଷୀକୁ 1.6 ଲକ୍ଷ ଟଙ୍କା ଋଣ ଦିଆଯାଉଥିବା ନେଇ ଘୋଷଣା ହୋଇଥିଲା। ତା ଛଡ଼ା ଚାଷୀଙ୍କ ପାଇଁ ୟୁରିଆ ଓ ଡିଏପି କଳାବଜାରକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ଅଧିକ ଧାନ ଉତ୍ପାଦନ ଯୋଗୁଁ ବରଗଡ଼ ଜିଲ୍ଲା ରାଜ୍ୟରେ ଭାତହାଣ୍ଡି କୁହାଯାଇଥାଏ। କିନ୍ତୁ ଜିଲ୍ଲାର ଚାଷୀଙ୍କ ସମସ୍ୟା ସମାହିତ ହୋଇ ରହିଛି। ଧାନ ବିକ୍ରି ସମୟରେ ଚାଷୀଙ୍କୁ କଟନୀ ଛଟନୀର ସମୀକ୍ଷା କରିବାକୁ ପଡ଼ୁଥିଲା। ତେବେ ଚାଷ କାର୍ଯ୍ୟ ଆରମ୍ଭରୁ ଜମିରେ ଡିଏପି, ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାର ବିକ୍ରିରେ କଳାବଜାରକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରୀ ଧାର୍ଯ୍ୟ ଦରର ସାର ବିକ୍ରି ପାଇଁ ଜିଲ୍ଲାରେ ଲାଇସେନ୍ସ ପ୍ରାପ୍ତ ରିଟେଲର, ହୋଲସେଲର ଏବଂ ପ୍ରାଥମିକ କୃଷି ସମବାୟ ସମିତିକୁ ଦାୟିତ୍ୱ ଦିଆଯାଇଛି। ଚଳିତ ରବି ଚାଷ ପାଇଁ ଜିଲ୍ଲାରେ 29,000 ମେଟ୍ରିକ୍ ଟନ୍ ୟୁରିଆ ଆବଶ୍ୟକ ଥିବାବେଳେ ଏଯାଏ କୌଣସି ସାର ମିଳିପାରିନାହିଁ। ତା ଛଡ଼ା ଜଣେ ଚାଷୀ ଗୋଟିଏ ୟୁରିଆ ପ୍ୟାକେଟ୍ ସାର କିଣିଲେ ତାଙ୍କୁ 150 ଟଙ୍କାର ଏକ ବାୟୋ ଫର୍ଟିଲାଇଜର କିଣିବାକୁ ବାଧ୍ୟ କରାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ଡିଏପି ସାରକୁ ମଧ୍ୟ ଅନୁରୂପ ଭାବେ ଦର ବଢ଼ାଇ ଦିଆଯାଇଛି। ସରକାରୀ ଧାର୍ଯ୍ୟ ଦର ମୁତାବକ ଡିଏପି ସାର ପ୍ୟାକେଟ୍ 50 କିଲୋଗ୍ରାମ ପ୍ରତି 1350 ଟଙ୍କା ଅଟେ। କିନ୍ତୁ ଏହି ସାର ମଧ୍ୟ ଲାଇସେନ୍ସ ରିଟେଲର, ହୋଲସେଲରମାନେ 1550 ଟଙ୍କାରୁ 1600 ଟଙ୍କାରେ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ତେବେ ଚାଷୀମାନେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିବେଦନ କରିଛନ୍ତି।